ଦାଦାବଟିକୁ ନା। ଆଗକୁ ଦୁର୍ଗାପୂଜା ରହୁଛି। ଦୁର୍ଗାପୂଜା ପାଇଁ ଟ୍ୱିନ୍ ସିଟିର ଅଫିସରଙ୍କୁ ପୋଲିସ କମିଶନଙ୍କର ସ୍ପଷ୍ଟ ନିର୍ଦ୍ଦେଶ। ଯିଏ ଚାନ୍ଦା ମାଗିବ ତାକୁ ଛଡ଼ାଯିବ ନାହିଁ। ଚାନ୍ଦା ମାଗିଲେ ବନ୍ଧା ହେବେ ବୋଲି କହିଛନ୍ତି କମିଶନରେଟ୍ ପୋଲିସ। ଯିଏ ଜବରଦସ୍ତ ଚାନ୍ଦା ମାଗିବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଚାନ୍ଦା ମାଗୁଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଜନସାଧାରଣମାନେ ସିଧାସଳଖ ପୋଲିସକୁ ଖବର ଦେଇପାରିବେ। ତାଙ୍କର ନାଁ ଗୋପନ ରଖାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ବର୍ତ୍ତମାନ ସମୟର ବଡ଼ ସୂଚନା ଯାହାକି ସାମ୍ନାକୁ ଆସୁଛି, ଚାନ୍ଦା ମାଗିଲେ ପୋଲିସ ତାଙ୍କୁ ବାନ୍ଧିବେ। ସୂଚନାଦାତାଙ୍କର ନାଁ ଗୋପନ ରଖିବା ପାଇଁ ପୋଲିସ କମିଶନର ସୂଚନା ଦେଇଛନ୍ତି। ଚାନ୍ଦା ମାଗିଲେ ବନ୍ଧା ହେବେ ବୋଲି ସିଧାସଳଖ କହିଛନ୍ତି କମିଶନରେଟ୍ ପୋଲିସ। ଯିଏ ଜବରଦସ୍ତ ଚାନ୍ଦା ମାଗିବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଚାନ୍ଦା ମାଗୁଥିବା ବ୍ୟକ୍ତିଙ୍କ ସମ୍ପର୍କରେ ଜନସାଧାରଣମାନେ ସିଧାସଳଖ ପୋଲିସକୁ ଖବର ଦେଇପାରିବେ। ତାଙ୍କ ନାଁ ଗୋପନ ରଖାଯିବ ବୋଲି ପୋଲିସ କମିଶନର ସୂଚନା ଦେଇଛନ୍ତି। ତ ସିଧାସଳଖ ଆମେ କହିପାରିବା, ଦାଦାବଟିକୁ ନା। ଦୁର୍ଗାପୂଜା ପାଇଁ ଟ୍ୱିନ୍ ସିଟିର ଅଫିସରଙ୍କୁ ପୋଲିସ କମିଶନଙ୍କର ଇଏ ହେଉଛି ନିର୍ଦ୍ଦେଶ। ଯିଏ ଚାନ୍ଦା ମାଗିବ ତାକୁ ଛଡ଼ାଯିବ ନାହିଁ। ଚାନ୍ଦା ମାଗିଲେ ବନ୍ଧା ହେବେ ବୋଲି କହିଛନ୍ତି କମିଶନରେଟ୍ ପୋଲିସ। ଯିଏ ଜବରଦସ୍ତ ଚାନ୍ଦା ମାଗିବ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସୌଭାଗ୍ୟ ପରିଡ଼ା ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ସୌଭାଗ୍ୟ, ଦୁର୍ଗାପୂଜା ପାଇଁ ଟ୍ୱିନ୍ ସିଟିର ଅଫିସରଙ୍କୁ ପୋଲିସ କମିଶନଙ୍କର ନିର୍ଦ୍ଦେଶ ରହୁଛି, ଯିଏ ଚାନ୍ଦା ମାଗିବ ତାକୁ ଛଡ଼ାଯିବ ନାହିଁ ଏବଂ ତା ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। କଣ ରହୁଛି ଅପଡେଟ୍ ସୂଚନା ଏ ବାବଦରେ?
ଦେଖନ୍ତୁ, ନିଶ୍ଚିତ ଭାବରେ ପୋଲିସ କମିଶନର ସିଧାସଳଖ ଭାବରେ କହିଛନ୍ତି ଗଣମାଧ୍ୟମକୁ ଯେ ଯୋଉ ଭୁବନେଶ୍ୱର ଏବଂ କଟକ ଟ୍ୱିନ୍ ସିଟି ରହିଛି, ସମସ୍ତ ଅଫିସର ମାନଙ୍କୁ ସେ କହିଛନ୍ତି ଏବଂ ଆଜି ଗୋଟେ ବୈଠକରେ ମଧ୍ୟ ସିଧାସଳଖ ଭାବରେ କହିଛନ୍ତି, ଯଦି କୌଣସି ଲୋକ ଫୋର୍ସଫୁଲି ଚାନ୍ଦା ଦଉଛି ବା କୌଣସି ବ୍ୟକ୍ତି ଚାନ୍ଦା ମାଗୁଛନ୍ତି, କାହିଁକିନା ଦୁର୍ଗା ପୂଜାର ମାହୋଲ ବର୍ତ୍ତମାନ ରହିବ, ପାର୍ବଣ ଋତୁ ରହିବ, ବିଭିନ୍ନ ସମୟରେ ଦେଖାଯାଇଛି ଚାନ୍ଦା ମାଗିକି ବନ୍ଧା ମଧ୍ୟ ହେଇଛନ୍ତି ଏବଂ କମିଶନରେଟ ପୋଲିସ ଯୋଉ ମିଶନ, ଯୋଉ ଅଭିଯାନ ଚାଲିଥିଲା ଦାଦାବଟିକୁ ନା, ତାହା ବର୍ତ୍ତମାନ ସୁଦ୍ଧା ଜାରି ରହିଛି। ଏବଂ ଯଦି କୌଣସି ବ୍ୟକ୍ତିଙ୍କୁ ଚାନ୍ଦା ମଗାଯାଉଛି, ଜୋର ଜବରଦସ୍ତ ତାଙ୍କୁ ଫୋର୍ସ କରାଯାଉଛି ଏବଂ କୁହାଯାଉଛି ଚାନ୍ଦା ଦବାକୁ ତମେ ବାଧ୍ୟ ଏବଂ ଏତିକି ଟଙ୍କା ଚାନ୍ଦା ଦବ, ବିଭିନ୍ନ ସମୟରେ ଦେଖାଯାଉଛି ଦୁର୍ଗା ପୂଜା କମିଟିର ବ୍ୟକ୍ତିମାନେ ଯୋଉ ତାଙ୍କର ଯୋଉ ରହିଛି ଚାଲାଣ ରହିଛି ତାକୁ କାଟି ଦଉଛନ୍ତି। ଲକ୍ଷେ ଟଙ୍କା, 2 ଲକ୍ଷ ଟଙ୍କା ମନ ଇଚ୍ଛା ଚାଲାଣ କାଟିକି ଦଉଛନ୍ତି, ତମେ ଏତିକି ଟଙ୍କା ଦବା ପାଇଁ ବାଧ୍ୟ। ତ ଯେଉଁ ସମୟରେ ଲୋକମାନେ ଚୁପଚାପ ରହୁଥିଲେ ଏବଂ କମିଟିକୁ ନେଇକି ଟଙ୍କା ଗୁଡିକ ଦେଇ ଦଉଥିଲେ, ସେମାନେ ଏବେ ଚୁପ୍ ରହିବାର ସମୟ ନାହିଁ, ଯାହାକି ପୋଲିସ କମିଶନର ସ୍ପଷ୍ଟ ଭାବରେ କହିଛନ୍ତି। ଏବଂ ଯଦି କୌଣସି ବ୍ୟକ୍ତିଙ୍କୁ ଜୋର ଜବରଦସ୍ତ ଚାନ୍ଦା ମଗାଯାଉଛି ବା ଚାଲାଣ କଟାଯାଉଛି, ରସିଦ କଟାଯାଉଛି, ସେମାନେ ସିଧାସଳଖ ଆସିକି ଲୋକାଲ ପୋଲିସ ଷ୍ଟେସନ ବା ତାଙ୍କ ଥାନା ଅଧୀନରେ ଯୋଉ ପୋଲିସ ଷ୍ଟେସନ ରହିଛି, ସେ ସେଠି ସିଧାସଳଖ ଭାବରେ ଅଭିଯୋଗ କରିପାରିବେ ଏବଂ ଯେଉଁ ବ୍ୟକ୍ତି ଆସି ଚାନ୍ଦା ମାଗୁଛି ତାର ନାଁ ଡିଟେଲ୍ସ ମଧ୍ୟ ଦେଇପାରିବେ, ଉକ୍ତ ପୂଜା କମିଟି ନାଁରେ ମଧ୍ୟ ରିପୋର୍ଟ ଦେଇପାରିବେ। ତେବେ ଯେଉଁ ବ୍ୟକ୍ତି ଥାନାକୁ ଯିବେ ତାଙ୍କର ଆଇଡେଣ୍ଟିଟି ମଧ୍ୟ ଏଷ୍ଟାବ୍ଲିଶ ହବନି ବା ତାଙ୍କ ନାଁକୁ ଗୋପନ ରଖାଯିବ ଯିଏ ସୂଚନା ଦେବେ। ଏବଂ ଯଦି ଆପଣଙ୍କ ଆଖପାଖରେ ଆଖି ଆଗରେ କିଛି ଘଟଣା ଘଟୁଛି, ଏ ବାବଦରେ ମଧ୍ୟ ସୂଚନା ଦେଇପାରିବେ। ତେବେ ଯେଉଁମାନେ ଏମିତି ଫୋର୍ସଫୁଲି ଚାନ୍ଦା ଆଦାୟ କରୁଥିବେ, ଦାଦାବଟି ଆଦାୟ କରୁଥିବେ ଏବଂ ଦାଦାଗିରି କରୁଥିବେ, ସେ ସମସ୍ତଙ୍କୁ ବନ୍ଧାଯିବ। ଚାନ୍ଦା ଯୋଉମାନେ ମାଗିବେ, ଚାନ୍ଦା ମାଗୁଥିବା ବ୍ୟକ୍ତିଙ୍କୁ ବନ୍ଧାଯିବ, ପୋଲିସ କମିଶନର ସ୍ପଷ୍ଟ ଭାବରେ କହିଛନ୍ତି। ପୂର୍ବରୁ ମଧ୍ୟ ନଜିର ରହିଛି, ଯେତେବେଳେ ପୋଲିସ କମିଶନର ରହିଛନ୍ତି ପୂର୍ବରୁ ବିଭିନ୍ନ ପୋଲିସ କମିଶନରଙ୍କ କାର୍ଯ୍ୟକଳାପ ଆପଣ ଦେଖିବେ ଯେ ଦାଦାବଟିକୁ ନା ଯୋଉ ଷ୍ଟାର୍ଟ ହେଇଥିଲା, ଯୋଉ ସମୟରେ ଯୋଉମାନେ ଚାନ୍ଦା ଫୋର୍ସଫୁଲି ମାଗିଥିଲେ ସେମାନେ ମଧ୍ୟ ଗିରଫ ହେଇଥିଲେ। ତ ଚଳିତ ବର୍ଷ ମଧ୍ୟ ଆଶା କରିବା, ଯଦି କୌଣସି ବ୍ୟକ୍ତି ଜୋର ଜବରଦସ୍ତ ତାଙ୍କୁ ଫୋର୍ସ କରାଯାଉଛି ଏବଂ ଚାନ୍ଦା ମାଗିବା ପାଇଁ କି କୁହାଯାଉଛି, ସେମାନେ ସିଧାସଳଖ ଭାବରେ ଥାନାରେ ଆସି ରିପୋର୍ଟ ଦେଇପାରିବେ ଏବଂ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ମଧ୍ୟ ଗ୍ରହଣ କରାଯିବ।
ନିହାତି ରୂପେ ଯେଉଁ ବ୍ୟକ୍ତିକୁ ସମ୍ପର୍କରେ ଚାନ୍ଦା ମଗାଯାଉଛି ସେ ସିଧାସଳଖ ଥାନାକୁ ଯାଇପାରିବେ ଏବଂ ଥାନାରେ ଏ ବାବଦରେ ରିପୋର୍ଟ କରିପାରିବେ ଏବଂ ଯିଏ ଚାନ୍ଦା ମାଗୁଛି ତାର ନାଁ କୁହାଯାଇପାରିବ ଏବଂ ଯିଏ ଏ ବାବଦରେ କମ୍ପ୍ଲେନ୍ କରୁଛି ସେ ତା ନାଁକୁ ମଧ୍ୟ ଗୋପନ ରଖିପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ସୂଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ସୌଭାଗ୍ୟ ପରିଡ଼ା।